ଭବନ୍ତ ଦେବ ଲକ୍ଷ୍ମୀପତତେ ସ୍ମରାମି। ମାତା ବିଜ୍ଞାनं ଜନକ ମହେଶ ସ୍ୱୟଂ ଗଣେଶ କରିବିଘ୍ନନାଶ ସମୁଣ୍ଡହୀନ କରିମୁଣ୍ଡଧାରୀ କଳ୍ପାନ୍ତ ବେଦ ହେମକାନ୍ତି ମତେ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣं ବରଦं ଶୁଭं ନାରାୟଣ ନମସ୍ତୁଭ୍ୟं ସର୍ବକର୍ମାଣି କାରେ ନାରାୟଣं ପ୍ରଣମ୍ୟ ଅଭିବୃଦ୍ଧ୍ୟର୍ଥं ସିଦ୍ଧ୍ୟର୍ଥं ପୂଜିतं ସୁରାସୁରୈः ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଅବିଘ୍ନମତ ଗଣପତେ ନମଃ। ଉମାମହେଶ୍ୱରାଭ୍ୟାं ନମଃ। ବାଣୀନଗରଭ୍ୟାं ନମଃ। ସଚୀ ପୁରନ୍ଦରାଭ୍ୟାं ନମଃ। ପିତୃ ମାତୃ ଚରଣ କମଳଭ୍ୟ ନମଃ। ଇଷ୍ଟଦେବୀ ମା ଦକ୍ଷିଣ କାଳିକାଇ ନମଃ। ପାର୍ଶ୍ୱଦେବତା ଧର୍ମେଶ୍ୱରାୟ ମହାରୁଦ୍ରାୟ ନମଃ। ଇଷ୍ଟଦେବ ମା ମଙ୍ଗଳା ଦେବ୍ୟై ନମଃ। ଓମ୍ ଭୂରସି ଭୂମିରସ୍ୟ ଇତିରସି ବିଶ୍ୱଧାୟ ବିଶ୍ୱସ୍ୟ ଭୁବ କଣ୍ଟକକାରୀ ସର୍ବଶତ୍ରୁ କ୍ଷୟକରୀ ବଦରି ବଧର୍ଦରିଷ୍ୟ ଆୟୁ।
ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମା ଦକ୍ଷିଣକାଳୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି, କାହିଁକିନା ଆଜି ମୋର ଜନ୍ମଦିନ। ତ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଯେଉଁମାନେ ବି ଓଷା କରୁଛନ୍ତି, ଯେଉଁ ସତ୍ୟବାନ ବ୍ରତ, ତ ସମସ୍ତଙ୍କୁ ମୋର ସବୁ ଭଉଣୀମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। କାରଣ ମୁଁ ସେ ନାଁଟା କହିବି ନା, କାରଣ ମୋ ସାନ ଶାଶୁଙ୍କ ନାଁ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଟିକେ ପୂଜା ସମୟରେ ଭିଡ଼ିଓ ମୁଁ ବନେଇ ପାରିନି ଭଲସେ, ତ ଜଣକୁ ଦେଇଥିଲି ଭିଡ଼ିଓ ବନେଇବାକୁ, ତ ଯାହା ବି ବନେଇଛି ମୁଁ, କାହିଁକିନା ମୁଁ ଯେହେତୁ ପୂଜାରେ ବସିଥିଲି, ତ ମୁଁ ଭିଡ଼ିଓ ବନେଇ ପାରିନି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ପୂଜା ତ ଆଜି ବହୁତ ଜଲ୍ଦି ସରିଗଲା, ପୁରା 11ଟା ବେଳକୁ ପୂଜା ସରିଗଲା। ତ ଏବେ ତ ଭାତ ବସିଛି, କାରଣ ଯେହେତୁ ବାପ ପୁଅ ଖାଇବେ, ତ ଭାତ ବସିଛି। ଯେଉଁ ଭୋଗରାଗ ତ ଆମେ ତ ସେଇ ଫଳମୂଳ ଖାଇକି ରହିବୁ। ତ ଏବେ ତ ଆଉ ମନ୍ଦିର ଯିବୁ ନା, ତ ସନ୍ଧ୍ୟାରେ ଯେଉଁ କାଳିକାଇଙ୍କ ମନ୍ଦିର, ତ ସେଇଠିକୁ ସନ୍ଧ୍ୟାରେ ହିଁ ଯିବୁ। ତ ମୁଁ ଗଲେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଚାଲନ୍ତୁ, ମୁଁ ଯାଉଛି, କାମ ଗୁଡ଼ା ଯେଉଁ ଅଛି ସବୁ, କାହିଁକିନା ଯେହେତୁ ପୂଜାରେ ସେଠି ରହିଗଲୁ, ଆଉ ଆମ୍ବୁଲ ଆଚାର ଫାଚାର ଖରାରେ ଦେଇନି, ତାକୁ ସବୁ ଖରାରେ ଦେବି। ତ ଚାଲନ୍ତୁ। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ବାହାରି ସାରିଲିଣି, ତ ଦିଦି ବି ବାହାରି ସାରିଲେଣି। ଏବେ ଟାଇମ୍ ଆସି 6:30 ହେଲାଣି, ସନ୍ଧ୍ୟା ବି ଦିଆ ସରିଲାଣି। ତ ଦିଦି ପୁଅକୁ ପିନ୍ଧେଇ ଦେଉଛନ୍ତି ଡ୍ରେସ୍। ତ ସିଏ ପିନ୍ଧି ସାରିଲା ପରେ ଆମେ ସମସ୍ତେ ଯିବୁ ସାଙ୍ଗ ହେଇକି ଚାଲି ଚାଲିକି। ତ ଏଠି ସାନ ବୋଉ ଆଉ ଦେଇ ହରିଆ ଅଛନ୍ତି, ତ ସମସ୍ତେ ସାଙ୍ଗ ହେଇଯିବୁ। ତ ଚାଲନ୍ତୁ, ମୁଁ ସେଠି ଆପଣମାନଙ୍କୁ ଠାକୁରାଣୀଙ୍କର ଦର୍ଶନ କରାଇଦେବି। ତୁ ବୋଧେ ଯିବୁ ନା? ତୁ ବୋଧେ ମନ୍ଦିର ଯିବୁ ନା?
ମୁଁ ଯିବି।
ନା ତ ଆଉ ଜୋତା ପିନ୍ଧି, ବ୍ଲାକ୍ କଲର୍ ଜୋତା ପିନ୍ଧି।
ତୁ ମୁଁ ଯିବି ନା, ତୁ କହିଲୁ।
ର, ମାମା ସିନ୍ଦୁର ଲଗାଉଛି, ଉଡ଼ିବ। ହୁଁ। ଯା, ନାନାକୁ ପଚାରି ଆସିବୁ, ନାନା ବାହାରିଲଣି?
ନାନା।
ହଁ, ଇଲ ନାନାକୁ ପଚାରି।
ଆମେ ମା ଘରକୁ ଯିବା।
ଆମେ ମନ୍ଦିର ଯିବା। ମାମା ବାହାରିଲାଣି?
ହଁ।
ଚାଲ।
ସଞ୍ଜ ଦଉଛି।
ସଞ୍ଜ ଦଉଛି।
ସଞ୍ଜ ଦେଇ ମୋ ମାମା ସଞ୍ଜ ଦେଇ ଦେଇଛି।
ହଉ।
ତୁ ନୂଆ ଡ୍ରେସ ପିନ୍ଧିନୁ କଣ? ଏଇଟା ବା ନୂଆ ଡ୍ରେସ। ହଉ।
ହଉ, ହି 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 କଣ?
ଧନ, ଏଠି ବା ଆସନା ତୁ ଟୋଟାଲ।
ହଁ।
ଏକ ମାଛ।
କ'ଣ ବସିଛି?
ମାଛ ସବୁ।
ମାଛ ସବୁ।
ହଁ।
ହଉ।
ଏକ ମାଛ ଯାଇଛି ଗୋଟେ ବଡ଼ ଗଛ ପକେଇଦେବି।
ଥାଉ। ଚିକନ ଚିକନ ନେଲା ନେଇଗଲା।
ତ ମନ୍ଦିରରୁ ଆସିଲା ପରେ ମୁଁ ସବୁ ଫଳକୁ ଚୋପା ଛଡ଼େଇକି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, କାହିଁକିନା ଜମାରୁ ବି ଇଚ୍ଛା ହେଉନି ମାନେ ଫଳ ଖାଇବାକୁ। ଏମିତିରେ ଖାଲିରେ ତ ଫଳ ଖାଇବାକୁ ଇଚ୍ଛା ହୁଏନି, ସଜ ଉପାସରେ ମାନେ ଗୋଟେ ଖାଇଦେଲା ବେଳକୁ ଜମାରୁ ବି ଇଚ୍ଛା ହେଉନି ଖାଇବାକୁ। ତ ସେଇଥିପାଇଁ ମୁଁ ସବୁ ଫଳକୁ କାଟିକି ତାକୁ ବିଟ୍ ଲୁଣ ଆଉ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି, କାହିଁକିନା ମୁଁ ଯାହା ପିଇବି, ଦିଦି ବି ପିଇବାକୁ ଭଲ ପାଆନ୍ତି ନା ଜୁସ୍ କିଛି ବି। ଆଉ ସିଏ ତାଙ୍କର କହିଲେ ମୁଁ ଫଳ ଖାଇଦେବି। ତ ମୁଁ କହିଲି ଯାହା ବି ହେଲେ ରହିଲେ ନଷ୍ଟ ହେଇଯିବ, ଖରାଦିନ ଯେହେତୁ ଜଲ୍ଦି ପୁରା ଇଏ ହେଇ ସଢ଼ିଯାଉଛି। ତ ମୁଁ ସେଇଥିପାଇଁ ତାକୁ ସବୁ ଏମିତି ହିଁ କରିଦେଲି, କାହିଁକିନା ମୋତେ ବି ଭଲ ଲାଗେ ପିଇବାକୁ। ତ ଚାଲନ୍ତୁ, ତ ଏବେ ତ ଆସିକି ଟାଇମ୍ 8:30 ହେଲାଣି, କାହିଁକିନା ମନ୍ଦିରରୁ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ତ ପୁଅ ପାଇଁ ଯାହା ଖାଲି ରୁଟି ହେଇଛି, ପୁଅ ତା'ର ରୁଟି ଖାଇବ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଆଜିର ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମର ତ ଏପଟରେ ଏମିତି ହିଁ ପୂଜା ହୁଏ, ତ ଆପଣମାନଙ୍କର କେମିତି ପୂଜା ହୁଏ, ତ ଆପଣମାନେ ବି ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।